ମୁଁ ଯାଉଛି ଏବେ ହାତୀ ବାରି ଡ଼୍ୟାମ। ମୁଁ ଏବେ କରଞ୍ଜିଆ ବାଇପାସ୍ରେ ଅଛି, ଦେଖିପାରୁଥିବେ ବାଇପାସ୍ ରାସ୍ତା ଇଏ କରଞ୍ଜିଆର। ମୁଁ କାହିଁକିନା ମାର୍କେଟ ଭିତରେ ପୁରା ଜାମ୍ ଫାମ୍ ହେଇଯିବ ବୋଲି ସେଥିପାଇଁ ମୁଁ ସାଇଡ଼୍ରେ ପଳାଇ ଯାଉଛି। ଆଉ ଆଗକୁ ଦେଖିବା କ'ଣ କ'ଣ। ଇଏ କରଞ୍ଜିଆ ହାଇବା ବାଇପାସ୍ ରାସ୍ତାରେ ମୁଁ ପଳାଇ ଯାଉଛି, କାହିଁକିନା ଆଗ ଭିଡ଼ ଭିଡ଼ ଭିତରେ ଯାଇ ହେବନି, ତେଣୁକରି ବ୍ୟସ୍ତ ଭିତରେ ରହୁଛି। 2ଟା ବାଜିଲାଣି, ତେଣୁକରି ବ୍ୟସ୍ତ ମୁଁ ଲେଟ୍ରେ ଆଜି ବାହାରିବାର ଘରୁ ଟିକେ ଲେଟ୍ରେ ଯାଉଛି ଆଜି। ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଛି। ଦେଖିପାରୁଥିବେ ତାଟ ପହଞ୍ଚିଗଲୁ ଆମେ। ଏ ତାଟ ଛକ ରହିଗଲା ଇଏ। 2ଟା ବେଳକୁ ଏବେ ତାଟ ବନ୍ଦ ହେଲେ ସବୁ ଖାଇବା ପାଇଁ ପଳେଇ ଆସୁଛନ୍ତି ପିଲାମାନେ, ଏବେ କେହି ନାହାନ୍ତି। ଏ ତାଟରୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏଠୁ ରାଇଟ୍ ସାଇଡ଼୍ ଗଲା ପରେ ହିଁ ଆପଣଙ୍କୁ ହାତୀ ବାରି ଡ଼୍ୟାମ୍ ପଡ଼ିବ ଜାଗାରେ। ଏଇଠୁ ହେଲା ଆପଣଙ୍କର ହେବ 12-13 କିଲୋମିଟର ପଡ଼ିବ ଏଠୁ ତାଟରୁ। ଏଇଠି ବାଁ ନେଇକି ଡାହାଣ ସାଇଡ଼୍ ଯିବାକୁ ମେଡ଼ିକାଲ ବି ଆରାମରେ କାହାକି ପଚାରିଦେବି, ତାଟ ଛକରେ ଏଇଠି କହିଦେବେ। ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ଏଠୁ। ଏଠି ହାଟ ବି ହୁଏ ତାଟରେ। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ଦେଖିବାକୁ ପଡ଼ୁଛି, କାରଣ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିଛି ତାଟ। ତାଟରୁ ପାଇଲା ପରେ ଖାଲି ଜଙ୍ଗଲ ଜଙ୍ଗଲ ପାଇବେ, ଜଙ୍ଗଲ ଛଡ଼ା କିଛି ପାଇବୁନି। ଆଗରେ ୟାରୁ ଏଇଠୁ ବାଁ ସାଇଡ଼୍ ଯିବାକୁ ପଡ଼ିବ। ଏଠୁ ବାଁ ଦେଖନ୍ତୁ ଆଗରେ ଅଛି, ଆଗରେ ରହିଛି। ଏଠି ଏବେ ନୂଆ ପୋଲ ତିଆରି ହେଉଛି, ଦେଖିପାରୁଥିବେ। ଏବେ ନୂଆ ବ୍ରିଜ୍ ବନୁଛି। ସାମ୍ନାରେ ଅଛି କେମିତି ପାହାଡ଼, କେତେ ସୁନ୍ଦର ଲାଗୁଛି। ଏବେ ତଳି ରୁଆ ଚାଲିଛି। ଆଉ ଡ୍ୟାମ୍ ଦେଖୁଥିବେ ମୋ ପଛପଟେ କେମିତି ଲାଗୁଛି ହାତୀ ବାରି ଡ଼୍ୟାମ୍। ମୁଁ ପଳେଇ ଆସିଛି ଆଜି ଟିକେ ବୁଲିବା ପାଇଁ। କରଞ୍ଜିଆରୁ ମିନିମମ୍ ଆପଣଙ୍କୁ ପଡ଼ିବ 28-27 କିଲୋମିଟର ପଡ଼ିବ। ଇଏ ବି ଦେଖୁଥିବେ, ଏ ଡ୍ୟାମ୍କୁ ମୁଁ ବୁଲିବାକୁ ପଳେଇ ଆସିଛି ଆଜି। କେମିତି ଲାଗୁଛି ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି। ଏବେ ବର୍ଷା ସିଜନ ମୁଁ ଆସିଛି, ଆଜି ମେଘୁଆ ବି ଟିକେ ରହିଛି ତ ସେଇଠି ଭଲ ଦେଖାଯାଉନାହିଁ। କେତେ ସୁନ୍ଦର ଲାଗୁଛି, କେତେ ଲୋକ ଦେଖିବା ବୁଲିବା ପାଇଁ ବି ପୁରା ଲୋକ ଆସୁଛନ୍ତି, କେମିତି ଦୂର ଦୂରାନ୍ତର ଆସୁଛି। ଏବେ କାମ ବି ଚାଲିଛି, ଡ୍ୟାମ୍ର କାମ କିଛି ସରିନି। ରାସ୍ତା ଟିକେ ଆବଡ଼ା ଖାବଡ଼ା ଅଛି, ପାଣି ଜମି ଯାଉଛି ଯେହେତୁ ବର୍ଷା ଦିନଟା ଯାଉଛି, ଦେଖୁଥିବେ ପୁରା। ତ ଆପଣଙ୍କୁ 500 ମିଟର ଖଣ୍ଡେ ପଡ଼ିବ ଏଠୁ ଗାଡ଼ି ରଖିକି ଆସିବା, ଚାଲିକି ଆସିବା ପାଇଁ। ଏବେ ଖାଲ ରହିଛି, ଦେଖିପାରୁଥିବେ ତଳେ ଖାଲ। ନୂଆ ନୂଆ ଏବେ କାମ ହେଇଛି ଏଇଟା, ସେଇଥିପାଇଁ ଖାଲ ରହିଛି, ମାଟି ଫାଟି ଜମା ରହିବ, ତାପରେ ଉପରେ କଂକ୍ରିଟ୍ ପଡ଼ିବ। ଏବେ ତ ନୂଆ ନୂଆ କାମ ଚାଲିଛି, ବର୍ଷା ଖଣ୍ଡେ ହେବ ଏ ବୋଧେ ଏଇଟା ବନା ହେଇଛି। ତଥାପି ଭଲ ଲାଗୁଛି, ବହୁତ ଲୋକ ଦେଖିବା ପାଇଁ। ଆମର ଯାଜପୁର ପାଖାପାଖି ବାରିପଦା ସାଇଡ଼ରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଇଟା ନୂଆ, ଆମର ଯେମିତି ଛୋଟ ଆମର କାଞ୍ଜର ଡ୍ୟାମ୍ ଛୋଟଟା, ସେମିତି ଛୋଟ ତିଆରି ହେଇଛି। ଲୋକ ବି ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ ଦେଖିବା ପାଇଁ। ଯାହାକୁ ଗେଟ୍ ପାଖ ନେଇକି ଯାଉଛି, ଦେଖୁଥିବେ ଏଇଟା ଉପରେ ଉପରେ ମୁଁ ଚାଲିଛି, ତଳେ ଚାଲିନି, କାହିଁକିନା ତଳେ କାଦୁଅ ଅଛି। ବର୍ଷା ଜଷ୍ଟ ଦିନେ ଛାଡ଼ି ବର୍ଷା ଛାଡ଼ିଛି। ଏପଟେ ଚାଲି ଯାଉଛି ଦେଖିବା ପାଇଁ, ଗେଟ୍ ଦେଖିବା, କେତେଟା ଗେଟ୍ ଲାଗିଛି ଦେଖିବେ, କେତେ ସୁନ୍ଦର ଲାଗୁଛି ପୁରା। ମେସିନ୍ ବି ଥୁଆ ହେଇଛି, ଯେହେତୁ କାମ ସରିନାହିଁ ସେଥିପାଇଁ ମେସିନ୍ ଫେସିନ୍ ଥୁଆ ହେଇଛି। ପୁରା କାଦୁଅ, ଚାରିପଟେ କାଦୁଅ, ଡଙ୍ଗା ଫଙ୍ଗା କିଛି ପଡ଼ିନି। ଏବେ ନୂଆ ନୂଆ ଯେହେତୁ ହେଇଛି, ଆମର କେଉଁଝର ଡ୍ୟାମ୍ ଯେମିତି ଡଙ୍ଗା ପଡ଼ିଛି, ସେମିତି ଏଠି ଡଙ୍ଗା କିଛି ପଡ଼ିନି। କେତେ ସୁନ୍ଦର ଲାଗୁଛି ପୁରା। ଲାଷ୍ଟରେ ଗାଡ଼ି ରଖିବା 500 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ମୁଁ ବି ଚାଲିଛି ଦେଖିବା ପାଇଁ, ଗେଟ୍ ଦେଖିବା ପାଇଁ ଯାଉଛି ଏବେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ପୁରା ପାଣି ପିଇ ଲାଗିବ ଖରା ଦିନେ ଆସିଲେ। 500-600 ମିଟର ଚାଲିବାକୁ ପଡ଼ିବ, ତାହେଲେ ଗେଟ୍ ପାଇବେ। ପୁରା ସେ ମୁଣ୍ଡରେ, ଲାଷ୍ଟ ମୁଣ୍ଡରେ ପୁରା ଯେ ରଖିବେ ଗାଡ଼ି, ସେଠି ସିକ୍ୟୁରିଟି ଗାର୍ଡ଼ ଭାଇମାନେ ବି ରହିଛନ୍ତି। ଗାଡ଼ି ଫାଡ଼ି ଆପଣଙ୍କ ଚୋରି କିଛି ହେବ ନାହିଁ। ଏ ବଳଦ ସାଇଡ଼୍ ପୁରା ବଳଦ ଛେଳି ସବୁ ଚରୁଛନ୍ତି। ମୁଁ ଉପରେ ଉପରେ ପୁରା ଚାଲିଛି, ପୁରା ଝାଳ ବାହାରି ପଡ଼େ ଆପଣଙ୍କର ଚାଲି ଚାଲି ଖରାଦିନେ ଆସିଲେ ଏଠି। ଆମେ ଯେମିତି ଗାଡ଼ି ଉପରେ ଚଢ଼ିକି ଯାଉଛି, ଆମର କାଞ୍ଜର ଡ୍ୟାମ୍ର ଏଠି ସେମିତି ନାହିଁ। ଯେହେତୁ ନୂଆ ତିଆରି ହେଉଛି, ତେଣୁକରି ଏଠି ଗାଡ଼ି ପୁରେଇବାକୁ ଦେଉନାହାନ୍ତି। ଖାଲି ଏମିତି ଚାଲି ଚାଲି ଆସିବେ ସେ ମୁଣ୍ଡରୁ ଅଛି, ଦେଖିପାରୁଥିବା।
ଡ୍ୟାମ୍ ତଳେ କେତେ ସୁନ୍ଦର ଲାଗୁଛି ସ୍କୁଲଟା ଉପରୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ପୁରା। ଆପଣ ଦୂରରୁ ଯଦି ଡ୍ରୋନ୍ କ୍ୟାମେରା ଦେଖି ଆହୁରି ସୁନ୍ଦର ଲାଗିବ ଡ୍ୟାମ୍ଟା। କେତେ ସୁନ୍ଦର ଲାଗୁଛି। ଗୋଟେ ସାଇଡ଼୍ରେ ଲେଖା ହେଇଥିବ ଦେଖିବେ ଆପଣ, ଦେଉବନ୍ଧ ଲେଖା ହେଇଥିବ, କେତେ ସୁନ୍ଦର ଲାଗୁଛି। କେମିତି ମଜା ଲାଗୁଛି ଦେଖନ୍ତୁ। ଆମେ ବି ଏମିତି ଛୋଟବେଳେ ଯାଉଥିଲୁ ଆମେ କାଞ୍ଜର ଡ୍ୟାମ୍, ଏବେ ସିନା ଯାଇପାରୁନାହିଁ ଆଉ। କେମିତି ଦେଖନ୍ତୁ, ପିଲାମାନେ ବୁଲିବା ପାଇଁ ପୁରା ପଳେଇ ଆସିଛନ୍ତି। ପାଖ ପିଲା ଗୁଡ଼ା ସବୁ ଭିଡ଼ିଓ ବନେଇବା, ରିଲ୍ସ ବନେଇବା ପାଇଁ। ଆମେ ପହଞ୍ଚିଗଲୁ, ଦେଖୁଥିବେ ଭାଇ, ମେନ୍ ଜାଗା ପହଞ୍ଚିଗଲୁ, ଗେଟ୍ ଜାଗା ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଗେଟ୍ ଜାଗାରେ। ଦେଖିପାରୁଥିବେ, ସାମ୍ନାରେ ମୋର ଅଛି। ଚାରିପଟେ ଦୃଶ୍ୟ ଦେଖୁଛି ଆପଣମାନଙ୍କୁ। ଉପର କେମିତି ଦେଖାଯାଉଛି ଦେଖିପାରୁଥିବେ, ଚାରି ଉପରେ ଅଛି ତା ଗେଟ୍ ଉପରେ ଦେଖିପାରୁଥିବେ। ଏଠି ତଳ ପଟେ ପୁରା ଖାଲ ରହିଛି କେମିତି ଦେଖିପାରୁଥିବେ। ଏଠି ପିଲାମାନେ ତ ରିଲ୍ସ ବି ବନଉଛନ୍ତି ଏବେ। କର୍ସର ବି ତଳେ ଲାଗିଛି। ଦେଖନ୍ତୁ ପୁରା କେତେ ବଢ଼ିଆ ଲାଗୁଛି ପୁରା ସେ ଏରିଆଟା ପୁରା। ଯେହେତୁ ପାହାଡ଼, ଦୁଇ ପଟେ ପାହାଡ଼ ରହିଛି। ଏପଟେ ପୁରା ବେଢ଼ା ହେଇଛି ପୁରା। ଏଠି କାଠ କାଳ ଉପରକୁ ଛାଡ଼ୁନାହାନ୍ତି ଜମା। କେମିତି ଛାଡ଼ିବା କଥା ନୁହେଁ, କାହିଁକିନା ପିଲା କୁଆଡ଼େ କୁଆଡ଼େ ମୋଡ଼ିଦେବେ, ସେଇଥିପାଇଁ ଛାଡ଼ୁନାହାନ୍ତି। ସିକ୍ୟୁରିଟି 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଭଲ ଲାଗୁଛି ପୁରା ଏରିଆଟା। ଏମିତି ଆଗରୁ କେବେ ଦେଖିନଥିବେ ଏମିତି ଏରିଆ। ପାଣି ପୁରା ଛଡ଼ା ସଫା କଲାଣି ପୁରା ଜମିଟା ସଫା କଲାଣି। ଚେକ୍ ସିଷ୍ଟମ୍ ଅଛି, ଯେମିତିକି ବନ୍ଦ ଖୋଲିବି ମାନେ ଚେକ୍ ସିଷ୍ଟମ୍ ଅଛି ଏଠି, ଖୋଲା ବି ମୋଟର ଦ୍ୱାରା ହିଁ ହେଇଯିବ। ଚାରିପଟେ ଦେଖୁଛି ବୁଲିକି କେମିତି ପାଣି ଯାଉଛି। ପୁରା ଖାଲ ରହିଛି ପୁରା ଏଠି। କେତେ ମଜବୁତ ଦେଖନ୍ତୁ। ପୁରା କାମ ସରିନି, ଯେହେତୁ ଏଗୁଡ଼ା ବି କାମ ରହିଛି, ତେଣୁକରି କୌଣସି ପିଲାମାନଙ୍କୁ ଛାଡ଼ୁନାହାନ୍ତି। ପୁରା ସେ ଝାଳ ବାହାରି ପଡ଼ିଲା ଭାଇ ଚାଲି ଚାଲି। 700 800 ମିଟର ଚାଲିବ। ଯେହେତୁ ମୁଁ ଭଲ କି ଚାଲେ ନାହିଁ କୁଆଡ଼େ, ମୁଁ ଗାଡ଼ିରେ ଯୁଆଡ଼େ ଗଲେ ଯେ ସେଇଥିପାଇଁ ଝାଳ ବାହାରି ପଡ଼ିଲାଣି। ପାଖ ଅଞ୍ଚଳରେ ସବୁ ଚାଷବାସ ଭଲ ହେବ ସବୁ। ଆମର ଯେମିତି କାଞ୍ଜିଆ ଡ୍ୟାମ୍ଟା ଯେହେତୁ ପାଣି ଏବେ ନାହିଁ ବୋଲି ଚାଷ ହୋଇପାରୁନି। ଓହ୍ଲେଇବା ପାଇଁ ବି ତଳକୁ ଓହ୍ଲେଇକି ଆପଣମାନଙ୍କୁ ଦେଖେଇବି କେମିତି ତଳ କେତେଟା ଗେଟ୍ ଲାଗିଛି, ଚାଲନ୍ତୁ ଦେଖିବା। ତଳକୁ ରାସ୍ତା ଦେଖନ୍ତୁ କେମିତି ପଡ଼ିଛି, ଦେଖି ତଳକୁ ଯିବା ପାଇଁ ବି ରାସ୍ତା ରହିଛି। କେତେ ସୁନ୍ଦର ଲାଗୁଛି। ତଳେ କେତେଟା ଗେଟ୍ ବି ଏଠି ଦେଖିପାରିବେ, ସେଥିପାଇଁ ତଳକୁ ପାଉଚ କରାହେଇଛି। ଇଏ ତଳ ରାସ୍ତା, ଯେଉଁ ଗେଟ୍ ପଛପଟେ ଲାଗିଥାଏ, ସେ ଗେଟ୍ ପଛପଟ ରାସ୍ତା ଇଏ ଲାଗିଛି। ଗେଟ୍ ବି ଗଣି ପାରିବେ କେତେଟା ରହିଛି। ପୁରା ପାଣି ବି ଜମି ଯାଇଛି ତଳେ। ମୁଁ ତଳ ଖୋଲିକି ଦେଖୁଛି କେତେ ଉଚ୍ଚା ଦେଖ, ପୁରା 100 କି 150 ଫୁଟ ତଳେ ମୁଁ ରହିଛି। ଗୋଟେ ମୁଁ ତଳରେ ତା ଉପର ଗଭୀର ଭିତରେ ଅଛି, ପୁରା ଲାଷ୍ଟ ତଳେ ଅଛି ପୁରା। ମୁଁ ଦେଖିବା ପାଇଁ କେତେଟା ଗେଟ୍ ଲାଗିଛି ସେ ଦେଖିବା ପାଇଁ ଆପଣମାନଙ୍କୁ ଯାଉଛି ଭିଡ଼ିଓ। ପୁରା କେତେ ତଳେ ଦେଖୁଥିବେ, ପିଲା କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଅଛି ଏ ଜାଗାରେ। ଏବେ ସବୁ ପଳେଇ ଗଲେଣି, କାହିଁକିନା 3ଟା ବାଜିଲାଣି ନା, ସେଇଥିପାଇଁ ପିଲାମାନେ ସବୁ ପଳେଇ ଗଲେଣି। 5ଟା ହିଁ ଗେଟ୍ ଲାଗିଛି, ଛୋଟଟା ଟିକେ ଡ୍ୟାମ୍ଟା। କୌଣସି ଗୋଟେରେ ହିଁ ପାଣି ଛଡ଼ା ହେଇନି, ଦେଖୁଥିବେ। ଛଡ଼ା ହେଲା ପରେ କେତେ ସୁନ୍ଦର ଲାଗିବ ଦେଖିଛୁ, କେତେ ମଜବୁତ କରି ବନାହେଇଛି। ସିସି କ୍ୟାମେରା ବି ଲାଗିଛି, CCTV ବହୁତ କମ୍ ଲାଗେ ସିସି କ୍ୟାମେରା ଦେଖିବାକୁ। ଗୋଟେ ସ୍ମେଲ୍ ଗୋଟେ କେମିତି ହେଉଛି। ଇଏ ହାତୀ ବାରି ଡ଼୍ୟାମ୍। ଏବେ ମୁଁ ପଳେଇ ଯାଉଛି, 4ଟା ବାଜିଗଲାଣି। ଯେହେତୁ ମୁଁ ଆମ ଗାଁରୁ ହେବ 25 କିଲୋମିଟର ଭିତରେ ହେବ ଏ ଜାଗା, ସେ ତଥାପି ମୁଁ ପଳେଇ ଆସିଥିଲି, କାହିଁକିନା ଆପଣ ଦେଖିବା ପାଇଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଛି। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ସବସ୍କ୍ରାଇବ୍। ନୂଆ ନୂଆ ଭିଡ଼ିଓ କେମିତି ଲାଗି ରୁହନ୍ତୁ, ଯୋଡ଼ି ରୁହନ୍ତୁ ଆଉ ଭାଇକି ସପୋର୍ଟ କରନ୍ତୁ, କାହିଁକିନା ଯେହେତୁ ଫେସବୁକ୍ରେ ବି ଏବେ ଛାଡ଼ୁଛି ଭିଡ଼ିଓ, ଆଉ ଲାଗିକିରି ଏମିତିରେ ମୋର ଫେସବୁକ୍ ଚ୍ୟାନେଲ୍ ବି ଲିଙ୍କଟା ମିଳିଯିବ, ଆଉ ଇନଷ୍ଟାଗ୍ରାମ ତା ଲିଙ୍କଟା ମିଳିଯିବ ଆପଣଙ୍କୁ। ଆଉ ଏବେ ବି ପଳେଇ ଯାଉଛି, କାହିଁକିନା ବହୁତ ଦୂର। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଅଧ୍ୟାୟରେ ଦେଖାହେବ। ଚାଲନ୍ତୁ ପଳେଇଯିବା ଆମେ। ଆଗରୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଏବେ ରେଗୁଲାର ଭିଡ଼ିଓ ରେଗୁଲାର ବନା ଚାଲିବ, କାହିଁକିନା ସମସ୍ତେ ପର୍ସନାଲ୍ ଟିକେ ଲାଇଫ୍ ରହିଛି, କାହିଁକିନା ଚାଷ ଦିନ। ତାପରେ ବହୁତ ଦିନ ପରେ ମୋ ମୋବାଇଲ ବି ଟିକେ ଭାଙ୍ଗି ଯାଇଥିଲା, ସେ ବନେଇ ପାରୁନଥିଲି। ଆଉ କ'ଣ କରିବା ଭାଇନା, ସମସ୍ତେ ତ ପରିସ୍ଥିତି ଟିକେ ଖରାପ ପଡ଼ିଛି, ଯେହେତୁ ଆପଣ ମିଡ଼ିଲ୍ ଫ୍ୟାମିଲିର ଆମେ ବିଲଙ୍ଗ କରୁଛୁ। ତାପରେ କ'ଣ କରିବା ଭାଇନା, ପଇସା ପତ୍ର ସମସ୍ୟା ଟିକେ ରହୁଛି, ସେଥିପାଇଁ କୌଣସି ଆଡ଼େ ବୁଲି ପାରୁନଥିଲୁ। ଏବେ ଟିକେ ବାହାରିଛି ମୁଁ ଯେହେତୁ ବୁଲିବା ପାଇଁ, ବହୁତ ଆଗେଇ ଗଲେଣି, ଯେହେତୁ ଅଧା ବାଟରୁ କାହିଁ ଛାଡ଼ିବେ। ଆପଣ ଯଦି ଗୋଟେ କାମ ଧରିଛନ୍ତି, ପୂରଣ କରିବା ପର୍ଯ୍ୟନ୍ତ ଆମେ ଲାଗି ରୁହନ୍ତୁ, କାହିଁକିନା ହାର ମାନିଲେ ଆପଣ ଜୀବନ ସାରା ଏମିତି ହାର ମାନିବାକୁ ପଡ଼ିବ, ଅଧା ଛାଡ଼ିବାକୁ ପଡ଼ିବ। ତେଣୁ ସବୁବେଳେ ଯୋଡ଼ିକି ରୁହନ୍ତୁ। ଯେଉଁ କାମଟା କରେ ପୁରା ହାସଲକୁ ରହିବା ଦରକାର ନିହାତି। ଆମେ ଯଦି ଯେମିତି ଚାଷଟା କରୁଛେ, ପୁରା ଯେମିତି 3 ମାସିଆ 4 ମାସିଆ ଧାନ କରାହେଉଛି, ଆମେ ଯେମିତି ହେବା ପର୍ଯ୍ୟନ୍ତ ଆମେ ସାର ପାଣି ସବୁ ଦିଆହେଉଛି, ସେମିତି ଯୋଡ଼ିକି ସବୁବେଳେ ରୁହନ୍ତୁ। ଯେଉଁ କାମ ସେ କାମ କରୁଛନ୍ତି, ସବୁବେଳେ ଲାଗିକି ରୁହନ୍ତୁ, ସେଥିରେ ସରିବା ପର୍ଯ୍ୟନ୍ତ କାମଟା ହାସଲ କରନ୍ତୁ ସେଇଟା। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ରହିଲି।